ବ୍ୟସ୍ତ ହୁଅନି, ଏ ବେଡ୍ କାଲି ଠିକ୍ ହେଇଯିବ।
ସରି।
It's okay.
ଏ ମା, ଏତେ ଶସ୍ତା ପାଉଁଜି! ଏଇଟା ନିହାତି ଆମ ଘରର ଚାକରାଣୀ ରହିଥିବ। ଆରେ, ସବୁଠୁ ବଡ଼ କାଙ୍ଗାଳୁଣୀ ଆଉ ଚାକରାଣୀ ତ ରାଧିକା, ଏଇଟା ତାରି ହିଁ ହେଇଥିବ। ରାଧିକା, ବାବାରେ, ଇଏ ଦିଅର ବାବୁ ଆଉ ରାଧିକା ରାତିରେ ବାଡ଼ିଆ ପିଟା ଇଏ ଖଟ ଭାଙ୍ଗିଛି ନା ତାଙ୍କ ଭିତରେ ପଲଙ୍କ ତୋଡ଼ ପ୍ରେମ ପାଇଁ ୟାର ଅବସ୍ଥା ଏମିତି ହେଇଛି? ରାଧିକା, କାଙ୍ଗାଳୁଣୀ, ଇଏ ଶୁଣୁନି ମାନେ ଏଠି କେହି ନଥିଲା ଭଳି ଲାଗୁଛି ନା। ରାଧିକା, ମତେ ଏ କଥା ଯେମିତି ବି ହଉ ଯାଇ ବାପାଙ୍କୁ କହିବାର ଅଛି। ଏ ପଲଙ୍କ ବାଡ଼ିଆ ବାଡ଼ି ହିଁ ଭାଙ୍ଗିଛି କି ସେମାନଙ୍କ ପ୍ରେମ ପାଇଁ ଭାଙ୍ଗିଛି? କିଛି ନା କିଛି ଗୋଟେ କାଲି ରାତିରେ ତ ନିଶ୍ଚୟ ଘଟିଛି। ବାପା, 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 ବାପା।
ଏବେ ପୁଣି କୋଉ ନୂଆ ନାଟକ ଏଠି ଚଲେଇବ?
ମୁଁ ଠିକ ଅଛି। ଆପଣ ଜାଣିଛନ୍ତି, କାଲି ରାତିରେ ଆମ ଦିଅର ବାବୁ କିଛି ଗୋଟେ ପଲଙ୍କ ତୋଡ଼ କାମ କରିଛନ୍ତି।
ଲୋପା, କ'ଣ କହିବାକୁ ଚାହୁଁଛ?
ବାପା, ଦିଅର ବାବୁଙ୍କ ରୁମର ପଲଙ୍କଟା ଭାଙ୍ଗି ଯାଇଛି।
ଭାଉଜ, ଭାଉଜ, ତମେ ଏସବୁ
କ'ଣ କହିଲୁ ଲୋପା? ପଲଙ୍କ ଭାଙ୍ଗି ଯାଇଛି? ଏ ତୁ କ'ଣ କହୁଛୁ?
ନିଜ ଆଖିରେ ଯାହା ଦେଖିଲି ସେଇଆ କହିଲି। ମା, ଆପଣ ଯେ ନିଜେ ଦେଖୁନାହାନ୍ତି।
ଲୋପା, ଏମିତି ପର୍ସନାଲ କଥା ସବୁ କ'ଣ ସମସ୍ତଙ୍କ ସାମ୍ନାରେ ଏମିତି କୁହାଯାଏ?
ଲୋପା, ତୁ ସତ କହୁଛୁ ତ?
ମା, ଭାଉଜ ଭୁଲ ବୁଝୁଛନ୍ତି। ତା ଛଡ଼ା ତମମାନେ ଯେମିତି ଭାବୁଛ ନା, ସେମିତି କିଛି ବି ହେଇନି।
ଆରେ ମୁଁ କାହିଁକି ଭୁଲ ବୁଝିବି ଦିଅର ବାବୁ? ମୁଁ ଦେଖିଲି ତମ ରୁମର ପଲଙ୍କଟା ଭାଙ୍ଗି ଯାଇଛି। ବାପା, ଆପଣ ଯାଇ ନିଜେ ଦେଖୁନାହାନ୍ତି। ଏଇ ତ ପାଉଁଜି ନେ। ତୋର ଶସ୍ତା ପାଉଁଜିଟା ତଳେ ପଡ଼ିଯାଇଥିଲା।
ସାତ୍ୱିକ ବଳିୟାର ସିଂ, ସାବାସ, ସାବାସ।
ବାପା, ମୋ କଥା ତ ଶୁଣନ୍ତୁ। ଆପଣ ଏମିତି ଭାବୁଛନ୍ତି, ସେମିତି କିଛି ବି ନୁହେଁ। ଗୋଟେ ମାଛିକି ଘୋଡ଼େଇବା ପାଇଁ ଏମିତି।
ଶୁଣ ବାବା ସାତ୍ୱିକ, ତୁ କଥାକୁ ଏମିତି ବାହାରେଇଲେ କ'ଣ ହବ ଯେ? ଆଁ? ବାବାରେ, ତୁ ସତରେ ଆମ କଥା ମାନିକି ତୁ ପୁରା ଆମକୁ ଖୁସି କରିଦେଲୁ। ହଁ।
ଏମାନଙ୍କୁ ବୁଝେଇକି କିଛି ବି ଲାଭ ନାହିଁ, ଚୁପ୍ ରହିବାଟା ହିଁ ଭଲ ହବ।
ସମସ୍ତେ ଏଠି ଭୁଲ ଭାବୁଛନ୍ତି ଆଉ ଇଏ ଏବେ କିଛି କହୁନାହାନ୍ତି। ନା ନା, ଏସବୁ ଠିକ କଥା ନୁହେଁ। ବାପା, ଇଏ ଯାହା କହୁଛନ୍ତି ତାହା ହିଁ ସତ। ଏ ଭଙ୍ଗା ପଲଙ୍କକୁ ଦେଖି ଆପଣମାନେ ଭୁଲ ଭାବୁଛନ୍ତି। ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ହେଇନି।
ବାବାରେ, ଇଏ କୋଉଠିକା କଥା ମ? ଏମାନେ କିଛି କରିନାହାନ୍ତି ଆଉ ପଲଙ୍କଟା ଆପଣା ଛାଇ ଭାଙ୍ଗିଗଲା ଗଲା।
ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି।
ବୁଝିଲ ନା, ସେ ରାଧିକା ସାଙ୍ଗରେ ଆମେ ସାତ୍ୱିକର ବାହାଘର କରି ମସ୍ତ ବଡ଼ ଭୁଲ କରିଛେ। ସେ ଦରିଦ୍ର ଗରିବ ଝିଅ ପାଖରେ ଏମିତି କିଛି ବି ନାହିଁ କି ସାତ୍ୱିକ ତା ପ୍ରତି ଆକର୍ଷିତ ହେବ। ତା ଛଡ଼ା ସେ ରାଧିକା ପାଖରେ ମନୋହରଣ କଳା ଟିକେ ବି ନାହିଁ କି ସାତ୍ୱିକ ସେ ବଶ କରିପାରିବ। ବରଂ ତପସ୍ୟା ପାଖରେ ସେ କଳା ଥିଲା ବୋଲି ସାତ୍ୱିକ ପ୍ରଥମ ଦେଖାରେ ତା ପାଇଁ ପାଗଳ ହେଇଯାଇଥିଲା।
ରହିଯାଅ ପଦ୍ମା। ଶୁଣ ପଦ୍ମା, ମୁଁ ଆଗରୁ କହିଥିଲି ଆଉ ଏବେ ବି ପୁଣି ଥରେ କହୁଛି, ଏ ପ୍ରାସାଦରେ ଯେମିତି କେହି ବି ସେ ତପସ୍ୟା ନାଁ ଉଚ୍ଚାରଣ ନ କରନ୍ତି, କେହି ବି ନୁହେଁ। ଏବେ ସାତ୍ୱିକର ବର୍ତ୍ତମାନ ହେଲା ରାଧିକା, ଆମେ କେବଳ ତାରି ବିଷୟରେ ଚିନ୍ତା କରିବା ଦରକାର।
ସାତ୍ୱିକର ଅତୀତରେ ମୁଁ ଥିଲି, ବର୍ତ୍ତମାନ ମୁଁ ଅଛି, ଆଉ ଭବିଷ୍ୟତରେ ବି ମୁଁ ହିଁ ରହିବି। ସାତ୍ୱିକ କେବଳ ମୋର, ସେ ଏକାନ୍ତ ଭାବରେ ମୋର। ତାଙ୍କ ଜୀବନରେ ମୋ ଜାଗା ମୁଁ କାହାରିକି ନେବା ପାଇଁ ଦେବିନି, ସେମିତି ମୁଁ କେବେ ବି ହବା ପାଇଁ ଦେବିନି।
ହେଲେ ଇଆଡ଼େ ପରା ରାଧିକା ଆଉ ସାତ୍ୱିକର ସମ୍ପର୍କ ଆଗକୁ ବଢୁନି। କିନ୍ତୁ ଏଥିପାଇଁ ମୋ ପୁଅକୁ ଆଦୌ ଦାୟୀ କରିବନି କହିଦେଉଛି। ଏଥିପାଇଁ ସେ ରାଧିକା ହିଁ ଦାୟୀ।
ଭୁଲ ଯାହାର ବି ଥାଉ ପଦ୍ମଜା, ସେ ସାତ୍ୱିକର ଥାଉ କି ରାଧିକାର ଥାଉ, ଗୋଟେ କଥା ସବୁବେଳେ ମନେ ରଖିବ, ପ୍ରତ୍ୟେକ କାମ ପାଇଁ ଗୋଟେ ନିର୍ଦ୍ଧାରିତ ସମୟ ଥାଏ। ଆଉ ସେ ନିର୍ଦ୍ଧାରିତ ସମୟ ଭିତରେ ଯଦି ଏ ଘରର ଉତ୍ତରଦାୟିତ୍ୱ ନ ମିଳିଲା, ତାହେଲେ ମୋତେ ତାଙ୍କ ସମ୍ପର୍କ ପାଇଁ ଆଉ କିଛି ଅଲଗା ଯୋଜନା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଏ ବିଷୟରେ ଆମେ ଆଉ କୌଣସି କଥାବାର୍ତ୍ତା ହେବାନି।
ରାଧିକାକୁ ନେଇ ଆପଣମାନେ ଯେଉଁ ଆଶା ରଖିଛନ୍ତି ସେଇଟା କେବେ ବି ପୁରା ହବନି। ରାଧିକାକୁ ସାତ୍ୱିକ ଜୀବନରୁ ଆଉ ଏଇ ପ୍ରାସାଦରୁ ସବୁଦିନ ପାଇଁ ମୁଁ କାଢ଼ି ବାହାରକୁ ଫିଙ୍ଗିଦେବି।
ବଡ଼ ମା, ତମେ ଯଦି କହିବ ମୁଁ ତମକୁ ଟିକେ କାମରେ ସାହାଯ୍ୟ କରିଦେବି।
ଏସବୁ କାମ କରି କରିକିରି ମୋର ଅଭ୍ୟାସ ହେଇଗଲାଣି ରେ ମା। ତୁ ମୋ ପାଇଁ ଚିନ୍ତା କରନି, ମୁଁ କରିଦେବି।
ଧୀରେ ଧୀରେ ଧୀରେ। ଓ, ଆରେ ଟିକେ ଦେଖିକି ଉଠ। ଧୀରେ।
ଓ।
ସୋଫା ଯାଏ ଆସ। ଆଉ କଣ କରିବି, ଟେକିକି ନେବି?
ନଉନାହାନ୍ତି, ବସନ୍ତୁ।
ବସ।
ଆଲୋ।
ପଦ୍ମା, ମୁଁ ଗୋଟେ କଥା ଏଯାଏଁ ବୁଝିପାରିଲିନି, ତମେ ସେ ପାହାଚ ଉପରୁ କେମିତି ପଡ଼ିଲ?
ପାହାଚରେ ସାବୁନ ପାଣି ପଡ଼ିଥିଲା, ମୋ ଗୋଡ଼ ଖସିଗଲା।
ବୁଝିଗଲି, ଏ ଦାୟିତ୍ୱହୀନ କାମ ତାହେଲେ ତମେ କରିଛ?
ତମେ ଠିକ କହିଛ, ଏ ବୈଶାଳୀ ହିଁ ମୋ ଉପରେ ରାଗ ସୁଝେଇଛି। ମୋ ଉପରେ ପ୍ରତିଶୋଧ ନଉଛି। ସିଏ ହିଁ ଜାଣି ଶୁଣି ସେ ପାହାଚରେ ସର୍ଫ ପାଣି ପକେଇଥିଲା, ମୋ ଗୋଡ଼ ଖସିଗଲା।
ଦେଖିଲେ ମା, ଦେଖିଲେ, ଇଏ ତ ଆପଣଙ୍କୁ ବିଛଣାରେ ପକେଇଦେଲେ। ନାଇଁ ପଦ୍ମା, ମୁଁ ତ ଏପର୍ଯ୍ୟନ୍ତ ପାହାଚ ପର୍ଯ୍ୟନ୍ତ ଯାଇନି, ସେଠି ସର୍ଫ ପାଣି କେମିତି ପଡ଼ିବ?
ଚୁପ୍, ବିଲକୁଲ ଚୁପ୍। ଏସବୁ ବାଜେ ବାହାନା ମୋ ଆଗରେ କହିବା ଦରକାର ନାହିଁ। ଆଜି ତମେ ସବୁ ସୀମା ପାର କରିଗଲ ବୈଶାଳୀ, ସବୁ ସୀମା ପାର କରିଗଲ। ତମେ ଈର୍ଷାରେ ଜଳୁଛ, ଆଉ ସେଇଥିପାଇଁ ଏମିତି ପଦ୍ମା ବିରୋଧରେ ସବୁ ଚକ୍ରାନ୍ତ କରୁଛ। ତମ ଅପରାଧର ଦଣ୍ଡ ଅବଶ୍ୟ ମିଳିବ, ଆଜି ଏଇଠି ମିଳିବ। ଆଉ ଏମିତି ଦଣ୍ଡ ମିଳିବ ଯେମିତି ଆଉ କେବେ ବି ଏମିତି ତମେ ଚକ୍ରାନ୍ତ ପାଇଁ ଚିନ୍ତା ବି କରିପାରିବନି।
ବାପା, ବଡ଼ମା ସତ କହୁଛନ୍ତି। ମୁଁ ନିଜେ ଦେଖିଛି ସେ ଭିତରୁ ପାଣି ଆଣୁଥିଲେ। ସିଏ ତ ଉପର ପାହାଚକୁ ମୂଳରୁ ଯାଇ ହିଁ ନାହାନ୍ତି।
ଏଇ, ତୁ ତୋର ମୁହଁ ବନ୍ଦ କର ରାଧିକା, କହିଦଉଛି। ମୋର ଅଣ୍ଟା, ପିଠି, ଗୋଡ଼ କେତେ ମାଡ଼ ହେଇଛି ତୁ କଣ ଦେଖିପାରୁନୁ? ମୋର ଆଜି ଏଇ ଦଶା ଯିଏ କରିଛି ତୁ ତାର ଓକିଲାତି କରିବୁ? ଦେଖ, ମୁଁ କହିଦଉଛି, ମୋର ଏ ଦଶା ଯିଏ କରିଛି ତାକୁ ଉଚିତ ଦଣ୍ଡ ଦବା ଦରକାର। ତମକୁ ହିଁ ଆଜି ନ୍ୟାୟ କରିବାକୁ ପଡିବ।
ମିଳିବ, ମିଳିବ ପଦ୍ମା, ଦଣ୍ଡ ଅଲବତ ମିଳିବ, ଏବେ ମିଳିବ ଏଇଠି।